ବିଜୁ ଜନତା ଦଳର ସମ୍ବର୍ଦ୍ଧନା ଓ ମିଶ୍ରଣ ପର୍ବ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଦିଗି ପଞ୍ଚାୟତ ଅନ୍ତର୍ଗତ ସଲ୍ପଗ୍ରାମରେ ବିଜେଡି ସଭାପତି ପ୍ରଫୁଲ୍ଲ ନାୟକ, ଯୁବନେତା ବାବୁନି ନାୟକ ଓ ଲକ୍ଷ୍ମଣ ମାଝୀଙ୍କ ତତ୍ତ୍ୱାବଧାନରେ ବିଜୁ ଜନତା ଦଳର ସମ୍ବର୍ଦ୍ଧନା ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ବିଜେପି ଯୁବନେତା ରତିକାନ୍ତ ପଣ୍ଡା ଶତାଧିକ ବିଜେପି କର୍ମୀ ସହ ଯୋଗ ଦେଇଥିବା ଦେଖିବାକୁ ମିଳିଛି ଏବଂ ଅନ୍ୟାନ୍ୟ କଂଗ୍ରେସ କର୍ମୀ ମଧ୍ୟ ସାମିଲ ହୋଇଥିଲେ। ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ସମ୍ମାନିତ ଅତିଥି ଭାବେ ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ବିଜେଡିର ପୂର୍ବତନ ଜିଲ୍ଲା ସଭାପତି ପ୍ରହ୍ଲାଦ ତ୍ରିପାଠୀ, ବରିଷ୍ଠ ବିଜେଡି ନେତା ନାରାୟଣ ପାତ୍ର, ତେନ୍ତୁଳିଖୁଣ୍ଟି ବ୍ଲକ ଅଧ୍ୟକ୍ଷା ଦେବକୀ ନାୟକ, ତେନ୍ତୁଳିଖୁଣ୍ଟି ପଞ୍ଚାୟତ ସମିତି ଉପାଧ୍ୟକ୍ଷା ତନୟ ସାଗର ନାୟକ, ନବରଙ୍ଗପୁର ଜିଲ୍ଲା ମହିଳା ବିଜେଡି ସଭାପତି ମଞ୍ଜୁଳା ମାଝୀ, ଜିଲ୍ଲା ସମ୍ପାଦକ ସୁଧୀର ଖୁରା, ପୂର୍ବତନ ବ୍ଲକ ସଭାପତି ମୃତ୍ୟୁଞ୍ଜୟ ସିଂ, ଅଞ୍ଚଳଗୁମା ସରପଞ୍ଚ ସୂର୍ଯ୍ୟ ରନ୍ଧାରୀ, ନନ୍ଦାହାଣ୍ଡି ବ୍ଲକ ସଭାପତି ଦୟାନିଧି ବିଷୋୟୀ, ନନ୍ଦାହାଣ୍ଡି ବ୍ଲକ ଯୁବ ସଭାପତି ପୁରନ୍ଦର ଭତ୍ରା, ଯୁବ ବିଜେଡି ନେତା ପଙ୍କଜ ସାହୁ, ବରିଷ୍ଠ ନେତା ହରିଶ୍ଚନ୍ଦ୍ର ନାୟକ, କିଶୋର ଚନ୍ଦ୍ର ନାୟକ, ସୁରେଶ ନାୟକ, ସୁରେନ୍ଦ୍ର ଗନ୍ତାୟତ, ଦେବେନ୍ଦ୍ର ଦାସ, ଜିତୁ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏହି ପରିପ୍ରେକ୍ଷୀରେ ସାଂସଦ ରମେଶ ଚନ୍ଦ୍ର ମାଝୀ ଓ ବିଧାୟକ ସଦାଶିବ ପ୍ରଧାନୀ ସାମ୍ବାଦିକମାନଙ୍କୁ ଉପଢୌକନ ଦେଇ ସମ୍ମାନିତ କରିଥିଲେ।
ମୁଖ୍ୟମନ୍ତ୍ରୀ ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକି ନିଜର ଉନ୍ନତିରେ କିଛି, ନିଜର ଅଞ୍ଚଳର କିଛି ଉନ୍ନତି ବିକାଶ କରିବା ପାଇଁ ବିଜୁ ଜନତା ଦଳରେ ସାମିଲ ହେଲି। ମୋ ସହିତ ଏଠାରୁ ଶତାଧିକ କର୍ମୀ ମୋ ସହିତ ଯିଏ ଥିଲେ, ସେମାନେ ବି ସାମିଲ ହେଇଛନ୍ତି। ଆଉ ଆଗାମୀ ଦିନରେ ଏଇ ଅଞ୍ଚଳରୁ ବହୁତ ସାରା ଲୋକ ଯେଉଁମାନେ ଆଜି ସାମିଲ ହେଇନାହାନ୍ତି, ସେମାନେ ବି ପ୍ରତିଶ୍ରୁତି ଦେଇଛନ୍ତି। ତାଙ୍କର ବ୍ୟକ୍ତିଗତ କାରଣବଶତଃ ସେମାନେ ଆଜି ସାମିଲ ହେଇପାରିନାହାନ୍ତି। ଆଗାମୀ ଦିନରେ ମଧ୍ୟ ଶତାଧିକ କର୍ମୀ ଏଠୁ ବିଜେପି ତଥା କଂଗ୍ରେସ ଦଳରୁ ବି ସାମିଲ ହେବେ। ଆଗରୁ ଭାରତୀୟ ଜନତା ପାର୍ଟିରେ ଥିଲି ମୁଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟ ଆଉ ଧର୍ମ ନିରପେକ୍ଷ ରାଜନୀତି, ସେ ଗୋଟେ ବଡ଼ ଜିନିଷ ଥିଲା। ତାକୁ ଦେଖିକି ମୁଁ ବିଜୁ ଜନତା ଦଳକୁ ଆସିଲି। ଏ ଦଳରେ ରହିକି ନବୀନ ବାବୁଙ୍କର ହାତ ମୁଠାକୁ ଆହୁରି ସୁଦୃଢ଼ କରିବି। ନବୀନ ବାବୁଙ୍କର ଯେଉଁ ସବୁ ଜନହିତକାରୀ କାର୍ଯ୍ୟକାରୀ ଯୋଜନା ସବୁ ଅଛି, ତାକୁ ଲୋକଙ୍କ ପାଖରେ କେମିତି ସୁବିଧାରେ ପହଞ୍ଚାଇ ପାରିବି ଆଉ ଲୋକଙ୍କର ଅସୁବିଧାକୁ ନେଇକି ଉପସ୍ତରରେ କେମିତି ଉପସ୍ଥାପନା କରିପାରିବି, ସେଇଠି ଚେଷ୍ଟା ମୁଁ
ଆପଣଙ୍କ ସହିତ କେତେ ଜଣ ମିଶିଥିଲେ?
ଆଜି ପ୍ରାୟ 100ରୁ ଉର୍ଦ୍ଧ୍ୱ କର୍ମୀ ମିଶିଲେ। ଆଗାମୀ ଦିନରେ ପୁଣି ମିଶିବେ, କାହିଁକି ଆମ ସମୟ ବହୁତ କମ୍ ଥିଲା, ସେଥିପାଇଁ ସମସ୍ତଙ୍କ ସହିତ କଥା ହେଇପାରିଲୁନି, ସମସ୍ତଙ୍କୁ ଆଣିପାରିଲୁନି। ଆଜି ଦିନରେ ଆମେ 100ରୁ ଉର୍ଦ୍ଧ୍ୱ ମିଶାଇଛୁ। ଆଗାମୀ ଦିନରେ ଆଉ ପୁଣି ବହୁତ ମିଶିବେ।